ଏହି ଲେମ୍ବୁକୁ ନେଇ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଘର ସାମ୍ନାରେ ଥୋଇବେ, 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଫୋନ୍ କରି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି, ଥରେ ମାତ୍ର ଏହି ବଶୀକରଣ ଟୋଟକାଟି କରି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଏ ବିଧିଟି କରିବା ପାଇଁ ଆପଣ ଗୋଟେ ଲେମ୍ବୁ ଆଣିବେ। ମନେ ରଖନ୍ତୁ, ଏ ବିଧିକୁ କେବଳ ଆପଣ ମଙ୍ଗଳବାର ଦିନ କରିବେ। ପ୍ରଥମେ ଆପଣ କ'ଣ କରିବେ? ଏ ଲେମ୍ବୁକୁ ଆପଣ ମଝିରୁ କାଟିବେ। ଦେଖନ୍ତୁ, ଏହିପରି କାଟିବେ, ଯେପରି ସମ୍ପୂର୍ଣ୍ଣ କାଟିବେ ନାହିଁ, ଏହିପରି ମାତ୍ର ଦୁଇ ଫାଳ କରିବେ। ତାପରେ ଆପଣ କ'ଣ କରିବେ? ପ୍ରଥମେ ଗୋଟେ ପଟେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ତାପରେ ପଛପଟେ ଆପଣ ନିଜର ନାଁ ଲେଖିବେ। ବର୍ତ୍ତମାନ ଆପଣ କ'ଣ କରିବେ? ଗୋଟିଏ ଲବଙ୍ଗ ଆଣି ଏ ଲେମ୍ବୁର ମଝିରେ ଏହିପରି ରଖିଦେବେ। ତାପରେ ମୁଁ ବଶୀକରଣ କରିବା ପାଇଁ ଆପଣଙ୍କୁ ଗୋଟିଏ ମନ୍ତ୍ରଟିଏ ବତାଇବି। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ବଶୀକରଣಂ ତଂ ତଂ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ଲେମ୍ବୁକୁ ନିଜ ହାତରେ ଏହିପରି ଧରି ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବଶୀକରଣಂ ତଂ ତଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିସାରିବା ପରେ ଲେମ୍ବୁକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରେ ଆପଣ ରଖିଦେଇ ଆସିବେ। ଏ ବିଧିକୁ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିବେ। ଧନ୍ୟବାଦ।